ବୌଦ୍ଧ ଜିଲ୍ଲାର ମୋଦି ଦେଇଥିବା ପକ୍କା ଘର ଗରିବକୁ ନ ଦିଆଯାଇ ଧନୀକି ଦିଆଯାଇଥିବାରୁ ଯେଉଁ ପ୍ରତିବାଦ ସଭା ଜିଲ୍ଲାରେ ତିନିଟି ବ୍ଲକର ଆଜି ଅନ୍ତିମ ଦିନ। ପ୍ରଥମ 7 ତାରିଖ ଦିନ ଆମେ ହରଭଙ୍ଗାରେ କଲା, 8 ତାରିଖ ଦିନ କଣ୍ଟାମାଳ ବ୍ଲକ, ଆଜି ବୌଦ୍ଧ ବ୍ଲକରେ ହେଉଛି। ପରମ ସୌଭାଗ୍ୟ କଥା, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର ସମସ୍ତ ବିଜେପିର ନେତୃବୃନ୍ଦ, ମହିଳାଠୁ ଆରମ୍ଭ କରି ଆମର ଯେଉଁମାନେ ଅଗ୍ରଣୀ ନେତା ତଥା ବିଧାୟକ ପ୍ରାର୍ଥୀ କଣ୍ଟାମାଳ ଏବଂ ଆମର ବୟୋଜ୍ୟେଷ୍ଠ ବିଜେପିର ପୂର୍ବତନ ସଭାପତି ମାଗୁଣୀ ବାବୁ, ଏଠାରେ ଯୁବ ମୋର୍ଚ୍ଚାର ସଭାପତି ଏବଂ କାର୍ଯ୍ୟକାରୀ ସଦସ୍ୟ ଏବଂ ଜିଲ୍ଲା ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଯେତିକି ସବୁ କରୁଛନ୍ତି, ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ସରକାର ଚାହୁଁଥିଲେ, ମୋଦି ସରକାର ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଯୋଜନାରେ ଗରିବଙ୍କୁ ଘର ଦିଆଯିବ। ଆପଣମାନେ ଜାଣିକି ମୁଣ୍ଡ ଖରାପ ହେଇଯିବ। କୋଷ୍ଟାଲ ଜିଲ୍ଲାକୁ ଯଦି ଆମେ ଶୁଣୁଥିଲୁ ପିଲାଦିନେ, ମାନେ ଉତ୍ତର ଓଡ଼ିଶା ଲୋକମାନେ ଗରିବ ଲୋକଙ୍କୁ ଲୁଟନ୍ତି ବୋଲି କହିଲେ, ପଶ୍ଚିମ ଓଡ଼ିଶାର ବିଭାଗ ହେଲା, ଏଇ ଜିନିଷ ଯେଉଁ ହେଲା ତାର କାରଣ ହେଉଛି।